ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଜି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କଟକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 12 ତାରିଖଠାରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଯେଉଁଭଳି ଭାବରେ ପ୍ରବଳ ବର୍ଷା କାଲି ଆମେ ଦେଖିବା ପାଇଁ ମିଳିଥିଲା ଏବଂ କୁହାଯାଉଥିଲା କି 2 ଦିନ ପର୍ଯ୍ୟନ୍ତ ଇଏ ବର୍ଷା ଲାଗି ରହିବ, ତେଣୁ ଆଜି ଏବଂ କାଲି ପାଇଁ କ'ଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି ଏବଂ ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ଇଏ ସେ ନିଅଣ୍ଟିଆ ବର୍ଷା ଭରଣା କରିପାରିବ କି ନାହିଁ, କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହୋଇପାରେ, ସୂଚନା କ'ଣ?
ଦେଖନ୍ତୁ, ପାଖାପାଖି 18ଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଯେଉଁ 18ଟି ଜିଲ୍ଲାକୁ ବିଭାଗ ତରଫରୁ ୱାର୍ଣ୍ଣିଂ ଦିଆଯାଇଛି, ସେଠି 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଏବଂ ଆଜି ଆପଣଙ୍କୁ କହିପାରିବି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଲାଗି ରହିବ। ଅର୍ଥାତ୍ ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଏବେ ବି ରହିଛୁ ଏବଂ ଭୁବନେଶ୍ୱରରେ ବି ଆପଣଙ୍କୁ କହିପାରିବି ଆକାଶ ସକାଳୁ ସକାଳୁ ମେଘାଚ୍ଛନ୍ନ ରହିଛି, ଯଦିଓ ବର୍ଷାର ପ୍ରଭାବ ନାହିଁ, କିନ୍ତୁ ହ୍ୟୁମିଡିଟି ଯଥେଷ୍ଟ ବେଶୀ ରହିଛି। ଠିକ୍ ସେହିପରି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା ଯଦି ଆପଣଙ୍କୁ କହିପାରିବି, ତେବେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜି ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ସେହିସବୁ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ପର୍ଟିକୁଲାରଲି ଆପଣଙ୍କୁ କହିପାରିବି 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ତରଫରୁ ଯାହା ସୂଚନା ରହିଛି ଯେ ଆଭ୍ୟନ୍ତରୀଣ ଓଡ଼ିଶା ଉପରିଭାଗରେ ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାକି ବାୟୁମଣ୍ଡଳ ଉପରେ 7.6 କିଲୋମିଟର ଦୂରରେ ରହିଛି। ଠିକ୍ ସେହିପରି ମନସୁନ୍ ଟ୍ରଫ୍ ଲାଇନ୍ ମଧ୍ୟ ଓଡ଼ିଶାର ଗୋପାଳପୁର ଉପର ନିକଟବର୍ତ୍ତୀ ଦେଇ ଯାଇଛି। ତେଣୁ ଏଇ ମନସୁନ୍ ଟ୍ରଫ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି, ଯେଉଁ ବର୍ଷା କି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ ଏବଂ ସନ୍ଧ୍ୟା ପରଠାରୁ ବର୍ଷାର ପ୍ରଭାବ ଧୀରେ ଧୀରେ କମିବା ନେଇ ବିଭାଗ ତରଫରୁ ଆକଳନ କରାଯାଇଛି। 18ଟି ଜିଲ୍ଲା କଥା ଯଦି ଆପଣଙ୍କୁ କହୁଛି, କୋରାପୁଟ, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି ରହିଛି, ସମ୍ବଲପୁର, ଦେଓଗଡ଼, ରାୟଗଡ଼ା, ବୌଦ୍ଧ, ଏଇସବୁ ଜିଲ୍ଲାଗୁଡ଼ିକ ରହିଛି ଯେଉଁଠାରେ କି ବର୍ଷାର ପ୍ରଭାବ ଆଜି ଅଧିକ ରହିବ ବୋଲି ବିଭାଗ ତରଫରୁ କୁହାଯାଇଛି। ସେଭଳି କଟକ, ଢେଙ୍କାନାଳ, ଝାରସୁଗୁଡ଼ା ମଧ୍ୟ ସେଥିରେ ସାମିଲ ରହିଛି। ଖୋର୍ଦ୍ଧା ଇନକ୍ଲୁଡ଼ିଂ ଟ୍ୱିନ୍ ସିଟି କଥା ଯଦି ଆପଣଙ୍କୁ କହିପାରିବି, କଟକ, ଭୁବନେଶ୍ୱର, ଯଦିଓ ୟେଲୋ ୱାର୍ଣ୍ଣିଂରେ ଟ୍ୱିନ୍ ସିଟି ନାଁ ରହିନାହିଁ, କିନ୍ତୁ ଏ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ କୁହାଯାଇଛି ଯେ ଆଜି ଅପରାହ୍ନ ପରଠାରୁ, ସନ୍ଧ୍ୟା ପରଠାରୁ ବର୍ଷାର ପ୍ରଭାବ କମିବ, କିନ୍ତୁ ପୁଣି ଥରେ 12 ତାରିଖରୁ ରାଜ୍ୟରେ ବର୍ଷାର ପ୍ରଭାବ ପୁଣି ବୃଦ୍ଧି ପାଇବ। କାରଣ ସେପ୍ଟେମ୍ବର ମାସରେ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ପାଖାପାଖି ଅଧିକ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ସେପ୍ଟେମ୍ବର ପ୍ରଥମ ସପ୍ତାହ ଶେଷ ହେବା ସୁଦ୍ଧା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି ପାଖାପାଖି 36 ମିଲିମିଟର ଅଧିକ ରହିଛି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଥିଲା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ବି ରାଜ୍ୟରେ 12% କମ୍ ବର୍ଷା ରେକର୍ଡ କରାଯାଇଛି ଏବଂ ଏବେ ବି 10ଟି ଜିଲ୍ଲାରେ ଡେଫିସିଟ୍ ବା ଅସ୍ୱାଭାବିକ ବର୍ଷା ରହିଛି। ତେଣୁ ପାଣିପାଗ ବିଭାଗର ଆକଳନ ରହିଛି ଯେ ଏଇ ଯେଉଁ ମନସୁନ୍ ଟ୍ରଫ୍ ଲାଇନ୍ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ବର୍ଷାଟି ବର୍ତ୍ତମାନ ବିଗତ 2 ଦିନ ହେବ ଗତକାଲିଠାରୁ ଲଗାତାର ଭାବେ ଲାଗି ରହିଛି, ତା ପ୍ରଭାବରେ ଯେଉଁ ଅସ୍ୱାଭାବିକତା 10ଟା ଜିଲ୍ଲାରେ ରହିଛି ସେଥିରୁ ସାମାନ୍ୟ ମୁକ୍ତି ମିଳିବ। ତା ସଙ୍ଗେ ସଙ୍ଗେ 12 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲେ ତା ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଇଛି। ତେଣୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ପାଗ ରହିବା ପରେ ପରେ ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ କମିବ, କିନ୍ତୁ ପୁଣି ଥରେ 12 ତାରିଖ ଠାରୁ ରାଜ୍ୟବାସୀ
ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ଏବଂ କାଲିଠୁ ଧୀରେ ଧୀରେ ବର୍ଷାର ପରିମାଣ ଯେଉଁଭଳି ଭାବରେ ଆପଣ କହିଲେ କମିବ ଏବଂ ଏନେଇକି ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।